ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି ହୋଇଛି। ବିଭିନ୍ନ ଐତିହ୍ୟପୂର୍ଣ୍ଣ ସ୍ଥାନ ସହିତ ସାମୁଦ୍ରିକ ଉପକୂଳ ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ଦେବୀ ନଦୀ ମୁହାଣ ଅଞ୍ଚଳରେ ସ୍ପିଡ୍ ବୋଟ୍ ସହାୟତାରେ ପୋଲିସ ଏବଂ ମେରାଇନ୍ କର୍ମଚାରୀଙ୍କର ମିଳିତ ସହଯୋଗରେ ସାମୁଦ୍ରିକ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ତେବେ କିଭଳି ରହିଛି ସାମୁଦ୍ରିକ ପାଟ୍ରୋଲିଂ, ଦେବୀ ନଦୀ ମୁହାଣ ଅଞ୍ଚଳରୁ ସ୍ପିଡ୍ ବୋଟ୍ ମଧ୍ୟରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ବିଭିନ୍ନ ଐତିହ୍ୟ ସ୍ଥଳ ଏବଂ ସାମୁଦ୍ରିକ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ପୋଲିସ ପକ୍ଷରୁ କଡାକଡି ପେଟ୍ରୋଲିଂ ଜାରି କରାଯାଇଛି। ଦେବୀ ନଦୀର ମୁହାଣ ଅଞ୍ଚଳରେ ଆମେ ସେଇ ସୁରକ୍ଷା କର୍ମୀ ମାନଙ୍କ ସହିତ ରହିଛୁ, ଯୋଉମାନେ ସୁରକ୍ଷା ଭାବରେ ପେଟ୍ରୋଲିଂ କରୁଛନ୍ତି ନଦୀ ମଧ୍ୟରେ। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଇଣ୍ଟରସେପ୍ଟର ବୋଟ ମଧ୍ୟରେ କି କି ସୁବିଧା ରହିଛି, ତା ସହିତ ମଧ୍ୟ ମାଷ୍ଟରଙ୍କ ସହିତ କଥା ହେବା। ସାର୍, କଣ କହିବେ, ବର୍ତ୍ତମାନ କୋଉ କୋଉ ଅଞ୍ଚଳକୁ ଆପଣ ଯାଉଛନ୍ତି, କିଭଳି ଭାବରେ ସୁରକ୍ଷା ଭାବରେ ଏଇ ପେଟ୍ରୋଲିଂ ଯେ କାର୍ଯ୍ୟ ଜାରି ରହିଛି, କଣ କଣ ସୁବିଧା ରହିଛି ଆପଣମାନଙ୍କ ପାଖରେ?
ଆମର ଇଣ୍ଟରସେପ୍ଟ ବୋଟରେ ଆମେ ଆମର ଯେତେବେଳେ ପେଟ୍ରୋଲିଂ ଯାଉ, ସେତେବେଳେ ଆମର GPS ଅଛି, ରାଡାର, ଇକୋ ସାଉଣ୍ଡର ଅଛି, ଯେଉଁଦ୍ୱାରା ଆମେ ଡେପ୍ଥ କେତେ, ପାଣି କେତେ ଗହିରା, କ'ଣ ସବୁ ଆମେ ବୁଝି ନେଇପାରୁଛୁ। ଆଉ ରାଡାର କେତେ ଡିଷ୍ଟାନ୍ସ ଆମେ ଯିବୁ, କ'ଣ କରିବୁ, କେମିତି ଫେରିବୁ, କୋଉ ଇଏରେ ଆସିବୁ, ତାପରେ ରାଡାର ଦ୍ୱାରା ଆମେ ଫାଇଣ୍ଡ ଆଉଟ୍ କରିପାରିବୁ। ଆମର ନେଭିଗେସନ ସିଷ୍ଟମ ଅଛି, ଯୋଉଟାକି ଆମେ କୋଉ ଡାଇରେକ୍ସନରେ ଗଲୁ ଆଉ ସେଇ ଡାଇରେକ୍ସନ ଆମେ ଫେରିବୁ, ଏଇ ସୁବିଧାଟା ବି ଆମକୁ ଦିଆଯାଇଛି। ଆଉ ଆମର କୋଷ୍ଟାଲ ଜାଗାରେ ଆମେ 12 ନଟିକାଲ ମାଇଲ ଭିତରେ ଆମେ ପେଟ୍ରୋଲିଂ କରିବୁ। ତାପରେ ଅନ୍ୟମାନେ ଅଛନ୍ତି, କୋଷ୍ଟାଲ ଅଛି, ସରି, କୋଷ୍ଟ ଗାର୍ଡ ଅଛି, ଅନ୍ୟାନ୍ୟ ସେମାନେ ଅଛନ୍ତି, ସେମାନେ ସେମାନଙ୍କର ଦେଖିନେବେ।
ନିଶ୍ଚିତ ଭାବରେ 12 ନଟିକାଲ ମାଇଲ ଭିତରେ ସେମାନେ ପେଟ୍ରୋଲିଂ କରିବେ ଏବଂ ତା ଆଗକୁ ଗଲେ କୋଷ୍ଟଗାର୍ଡର ଜାହାଜ ରହିଛି, ସେ ମଧ୍ୟ ସମୁଦ୍ର ମଧ୍ୟରେ ପଇଁତରା ମାରୁଛି। ଆମ ସହିତ ଯିଏ ବୋଟ ମାଷ୍ଟର ରହିଛନ୍ତି, ତାଙ୍କ ସହିତ କଥା ହେବା। सर, आपका बोट में क्या क्या जरूरत चीज है, कौन सा सिस्टम है, जो शत्रु पक्ष आने का बाद आप कैसे उनको प्रोटेक्ट कर सकते हैं?
जैसे कि जब भी हमको कुछ भी इंफॉर्मेशन होता है, हमारी पेट्रोलिंग के जो बेसिक चीजें होती हैं, एक होता है कम्युनिकेशन, दूसरा होता है नेविगेशन और तीसरा जो हम बोट को है उसका कंट्रोलिंग सिस्टम। कंट्रोलिंग सिस्टम के लिए ये है, नेविगेशन के लिए आपके पास हमारे पास GPS है एंड हमारे पास VHF है। जैसे हम जाते हैं तो शिप पे हम उस पर बोट में बोर्ड करते हैं। बोर्ड करने के बाद उसका इन्वेस्टिगेशन करते हैं और हमारे साथ ये पुलिस स्टाफ भी रहता है, जिसके बाद हम उसको इन्वेस्टिगेट करने के बाद जैसा होता है उसके ऊपर एक्शन लेते हैं।
ଅସ୍ତରଙ୍ଗ ସମୁଦ୍ରର ମୁହାଣ ନିକଟବର୍ତ୍ତୀ କିଭଳି ଭାବରେ ବିଭିନ୍ନ ଅଞ୍ଚଳକୁ ଏହି ଷ୍ଟାଫ ମାନେ ଆଜି ପେଟ୍ରୋଲିଂ କରୁଛନ୍ତି ଏବଂ ଏ ପେଟ୍ରୋଲିଂ ସମୟରେ ବିଭିନ୍ନ ମତ୍ସ୍ୟଜୀବୀ ମାନଙ୍କୁ ଭେଟୁଛନ୍ତି ଏବଂ ସେମାନଙ୍କୁ ତାଙ୍କର ପରିଚୟ ମାଗୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସୂଚନା ରଖୁଛନ୍ତି କି ଯଦି କୌଣସି ବାହାର ଦେଶର ନାଗରିକ ହୁଅନ୍ତୁ ବା କିଛି ସନ୍ଦିଗ୍ଧ ବ୍ୟକ୍ତି ଯଦି ଏମିତି କିଛି ଆସିଥାନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଜଣେଇବା ପାଇଁ ସେ ସୂଚନା ଦଉଛନ୍ତି। ଏବଂ ଏଇଭଳି ଭାବରେ କଡାକଡି ଭାବରେ ଏହି ସାମୁଦ୍ରିକ ପେଟ୍ରୋଲିଂ ଅସ୍ତରଙ୍ଗ ମେରାଇନ ଥାନା ପକ୍ଷରୁ ଜାରି କରାଯାଉଛି। ଅସ୍ତରଙ୍ଗର ଦେବୀ ନଦୀ ମୁହାଣ ମଧ୍ୟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।